ଇମାମୀ କାଗଜ କଳରେ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱରର ଇମାମୀ କାଗଜ କଳରେ ନିଆଁ ଲାଗିଯାଇଛି। ରେମୁଣା ବାଲଗୋପାଳପୁର ସ୍ଥିତ କାଗଜ କଳରେ ନିଆଁ ଲାଗିଯାଇଛି। କାଗଜ କଳର ଷ୍ଟକ୍ ରୁମ୍ରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ୪ଟି ଦମକଳ ନିୟୋଜିତ ଅଛନ୍ତି। ଇମାମୀ ପେପର ମିଲ୍ରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନିଆଁ ଲିଭା କାମ ବର୍ତ୍ତମାନ ସୁଦ୍ଧା କେତେ ଦୂର ଗଲାଣି?
ଦେଖିବୁ ଯେ ଜୋରସୋରରେ ଚାଲିଛି ନିଆଁ ଲିଭା କାମ। ଯଦି ବା ଦେଖିବା ଯେଉଁ ଇମାମୀ ପେପର ମିଲର ସ୍ୱତନ୍ତ୍ର ଯେଉଁ ରହିଛି ନିଜର ଅଗ୍ନିଶମ ଗାଡ଼ି ହେଉ ବା ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି, ସମସ୍ତେ ସାମିଲ ହେଉଛନ୍ତି ନିଆଁ ଲିଭାକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ନାହିଁ। ଚେଷ୍ଟା ଚାଲିଛି ଜୋରସୋରରେ ଆୟତ୍ତ କରାଯିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ନାହିଁ। କାହିଁକି ନା ଯେହେତୁ ଷ୍ଟକ୍ ରୁମ୍ ଭିତରେ ରହିଥିଲା, ଏ ଷ୍ଟକ୍ ରୁମ୍ ଭିତରେ ସାଧାରଣତଃ କାଗଜ ହିଁ ଭର୍ତ୍ତି ରହିଥାଏ। ଯେହେତୁ ଇଏ ପେପର ମିଲ୍ ହୁଏ, ପେପର ଏଠି ପ୍ରସ୍ତୁତ କରାଯାଏ, ତେଣୁ ଆ ଭିତରେ ପେପର ହିଁ ଅଧିକ ପରିମାଣରେ ରହିଥିଲା। କାଗଜ ଯେହେତୁ ଭିତରେ ରହିଥିଲା, ତେଣୁ ସେଗୁଡ଼ିକ ନିଆଁ ଜଲ୍ଦି ଧରି ନେଇଛି ସେ କାଗଜ ଗୁଡ଼ିକ, ଯାହାଫଳରେ ଏଇ ଯେଉଁ ରହିଛି ଯେଉଁ ନିଆଁକୁ ଆୟତ୍ତ କରିବା ଟିକେ ବଡ଼ ଚ୍ୟାଲେଞ୍ଜ ହେଇଛି। ଯଦି ବା ବର୍ତ୍ତମାନ ସୁଦ୍ଧା ଦେଖିପାରିବେ ଆପଣ ଯେ ସମ୍ପୂର୍ଣ୍ଣ ଭାବରେ ଜୋରସୋରରେ ଚାଲିଛି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ ନାହିଁ। କିନ୍ତୁ ଆଶ୍ୱାସନାର ବିଷୟ ରହିଛି, ଯେହେତୁ ଅଗ୍ନିଶମ ବିଭାଗ ହେଉ ଆଉ ଇମାମୀ ପେପର ମିଲ୍ର ସମସ୍ତ ଯେଉଁ କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଲାଗିଛନ୍ତି ଆଉ ଜୋରସୋରରେ ଲାଗିଛନ୍ତି ନିଜ ଉଦ୍ୟମରେ କିଭଳି ଭାବରେ ଏ ନିଆଁକୁ ଆୟତ୍ତ କରିବେ। ତଥାପି ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ ନାହିଁ। କିନ୍ତୁ ଆପଣ ଦେଖିବେ ଦୁଇ ପାର୍ଶ୍ୱର ଚିତ୍ର ଆମେ ଦେଖାଉଛୁ, ପେପର ମିଲ୍ର ଦୁଇ ପାର୍ଶ୍ୱର ଚିତ୍ର। ଏ ଦୁଇ ପାର୍ଶ୍ୱର ଚିତ୍ର ଆପଣ ଦେଖନ୍ତୁ। ଏ ଦୁଇ ପାର୍ଶ୍ୱ ଯାକ ନିଆଁ ଲିଭାଇବା ପାଇଁ ଜୋରସୋର ଉଦ୍ୟମ କରାଯାଉଛି। ସମ୍ପୂର୍ଣ୍ଣ ଯେଉଁ ଉପର ପଟୁ, ଯେହେତୁ ତଳୁ ଗୋଟିଏ ପାର୍ଶ୍ୱରେ ପାଣି ଛଡ଼ାଯାଉଛି, କିନ୍ତୁ ନିଆଁକୁ ଯେହେତୁ ନିୟନ୍ତ୍ରଣ ଆସିନାହିଁ, ତେଣୁ ଉପର ପଟୁ ମଧ୍ୟ ପାଣି ସ୍ପ୍ରେ କରାଯାଉଛି। ଆଉ ଆପଣ ଦେଖନ୍ତୁ, ଯେଉଁ ଇମାମୀ ପେପର ମିଲ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, ଇଏ ହେଉଛି ଇମାମୀ ପେପର ମିଲ୍ର କର୍ମଚାରୀ, ଯେଉଁମାନେ ଅଗ୍ନିଶମ କର୍ମଚାରୀ ଯେଉଁଠି ରହିଥାନ୍ତି ମିଲ୍ରେ, ସେମାନେ ଲାଗିଛନ୍ତି। ଆଉ ଗୋଟିଏ ପଟେ ଅଗ୍ନିଶମର ଯେଉଁ ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ରହିଛନ୍ତି ଅଗ୍ନିଶମର କର୍ମଚାରୀମାନେ ଲାଗିଛନ୍ତି। ନିଜେ ଅଗ୍ନିଶମ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିଏ ମଧ୍ୟ ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ କିଭଳି ଆୟତ୍ତ କରାଯିବ ନିଆଁକୁ ସେଥିପାଇଁ ଜୋରସୋର ଉଦ୍ୟମ କରାଯାଉଛି। ଏବଂ ଚାରୋଟି ଯେଉଁ ରହିଛି ଅଗ୍ନିଶମର ଗାଡ଼ି, ଚାରୋଟି ଯେଉଁ ଗାଡ଼ି ରହିଛି, ସିଏ ମଧ୍ୟ ନିୟୋଜିତ ହୋଇଛି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଗୋଟିଏ ପଟରେ ଯେ ବର୍ତ୍ତମାନ ସୁଦ୍ଧା ଆୟତ୍ତକୁ ଆସିନାହିଁ, କିନ୍ତୁ ଯେଉଁଭଳି ଭାବରେ ଉଦ୍ୟମ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଚିତ୍ର ଯାହା ରହିଛି ଯେ ଭିତରୁ ବହୁତ ପରିମାଣରେ ଧୂଆଁ ହେଉଛି ଏବଂ ଯେହେତୁ ମଝିରେ ଯେଉଁ ଷ୍ଟକ୍ ରୁମ୍ଟି ରହିଛି, ବଡ଼ ଷ୍ଟକ୍ ରୁମ୍ଟି, ଏବଂ ମଝିରେ ଯେହେତୁ ନିଆଁ ଲାଗିଛି, ଚାରିପାର୍ଶ୍ୱରୁ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ଚାରିପାର୍ଶ୍ୱରୁ ପାଣି ମଝି ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତେଣୁ ଯେଉଁ ମଝିରେ ରହିଯାଉଛି ଯେଉଁଗୁଡ଼ିକ, ସେ ଜାଗାରେ ଯେଉଁ ନିଆଁ ଗୁଡ଼ିକ ଲାଗିଛି, ତେଣୁ ତାକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଯେଉଁ ଚାରିପାର୍ଶ୍ୱର ସାମଗ୍ରୀ ରହିଛି, ଉପରେ ଯେଉଁ ଏଜବେଷ୍ଟ ରହିଥିଲା, ସାଇଡ଼୍ରେ ଯେଉଁ ବିସ୍ତା ଦିଆଯାଇଥିଲା, ତାକୁ ମଧ୍ୟ ହଟାଗଲାଣି ଏବଂ ତାପରେ ଯେଉଁ କିଛି କିଛି ଜିନିଷ ମଧ୍ୟ ବାହାର କରାଯାଉଛି। ଯେଉଁ ରହିଛି ଭିତରୁ ଜିନିଷ ବାହାର କରିବା ପରେ ସେମାନେ ମଝିକୁ ଯିବେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବେ। କାରଣ ଏ ଯେଉଁ କାଗଜର ନିଆଁ ଗୁଡ଼ିକ ବ୍ୟାପିବା ଜଲ୍ଦି ବ୍ୟାପିଯିବ, ତେଣୁ ସେ ନିଆଁକୁ ଆୟତ୍ତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ଯେଉଁଭଳି ଭାବରେ ଧୂଆଁ ଆସୁଛି, ଆପଣ ଦେଖି ସ୍ପଷ୍ଟ ଜାଣିପାରୁଥିବେ ଯେ ଯେଉଁ ଧୂଆଁ କେତେ ପରିମାଣରେ ରହିଛି ତା ଭିତରୁ। ଏଠି ହିଁ ସ୍ପଷ୍ଟ ହେଉଛି ଯେ ଯେଉଁ ନିଆଁଟି ବ୍ୟାପିଛି, କେତେ ପରିମାଣରେ ନିଆଁ ବ୍ୟାପିଛି। କାରଣ ଯେଉଁ ଧୂଆଁ ରହିଛି, ଆପଣ ଧୂଆଁ ହିଁ ସ୍ପଷ୍ଟ କରୁଛି ତା ଭିତରେ କେତେ ପରିମାଣରେ ନିଆଁ ରହିଛି। ବଡ଼ ଷ୍ଟକ୍ ରୁମ୍ଟି, ଏଇ ଛୋଟ ଷ୍ଟକ୍ ରୁମ୍ ନୁହେଁ, ଯଦି ଦେଖିବା ବିରାଟ ବଡ଼ ଷ୍ଟକ୍ ରୁମ୍ଟି ରହିଛି। ତେଣୁ ତା ଭିତରୁ ଯେଉଁଭଳି ଆମେ ସେଥିରେ କିଛି ସମୟ ପୂର୍ବରୁ ଜଣେ କର୍ମଚାରୀ ପଚାରୁଥିଲେ, ତାଙ୍କର କହିବା ଅନୁସାରେ ଯେ ପୁରା ଯେଉଁ ରହିଥିଲା ତା ଭିତରେ ପୁରା ମାଲ ଭର୍ତ୍ତି ରହିଥିଲା ଏବଂ ତା ସହିତ ଯେଉଁ ଷ୍ଟକ୍ ରୁମ୍କୁ ଲକ୍ ମଧ୍ୟ ଥିଲା। ତା ଭିତରେ ପୁରା ତଳୁ ଉପର ପର୍ଯ୍ୟନ୍ତ ଯେଉଁ କାଗଜର ରହିଥିଲା, ଯେଉଁ ରୋଲ୍ ଗୁଡ଼ିକ ରହିଥିଲା, ସେଗୁଡ଼ିକ ତା ଭିତରେ ପୁରା ରହିଥିଲା। ତେଣୁ ଯେ ଏତେ ପରିମାଣରେ ଯେହେତୁ ଥିଲା, ତେଣୁ ତାକୁ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବିଷୟ ରହିଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। କିନ୍ତୁ ତାପରେ ବି ଯେଉଁଭଳି ଭାବରେ ଉଦ୍ୟମ ଜାରି ରହିଛି, ତେଣୁ ଆଶା କରିପାରିବା ଯେ ଯଥାଶୀଘ୍ର ନିଆଁକୁ ଆୟତ୍ତ କରାଯିବ, ଯଥାଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ନିୟନ୍ତ୍ରଣକୁ ଆସିନାହିଁ। କିନ୍ତୁ ଯେଉଁଭଳି ଭାବରେ ପାଣି ସ୍ପ୍ରେ କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନିଆଁ ଗୋଟିଏ ପ୍ରକାର କିଛି ସମୟ ମଧ୍ୟରେ ନିୟନ୍ତ୍ରଣକୁ ଆସିବ। ଆଉ ଯାହା ଯେଉଁ ଇମାମିର ପିଆର ରହିଛନ୍ତି, ତାଙ୍କ ଆମେ ପଚାରି ବୁଝୁଥିଲୁ, ସିଏ କହିବା କଥା ଯେ ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟ୍ ହେଇଥାଇପାରେ। ସର୍ଟ ସର୍କିଟ୍ ଯୋଗୁଁ ଏଭଳି, କାରଣ ସାଧାରଣତଃ ଷ୍ଟକ୍ ରୁମ୍କୁ ଅଧିକ ଲୋକ ଯାଆନ୍ତି ନାହିଁ। କେବଳ ଯେଉଁମାନଙ୍କର ଆବଶ୍ୟକ ଥାଏ ଷ୍ଟକ୍ ରୁମ୍କୁ ଯିବାର, ସେମାନେ ହିଁ ତା ଭିତରକୁ ଯାଇଥାନ୍ତି। ତେଣୁ ଯେହେତୁ ଷ୍ଟକ୍ ରୁମ୍ରେ ନିଆଁ ଲାଗିଛି, ତେଣୁ ସର୍ଟ ସର୍କିଟ୍ ହିଁ ଗୋଟେ କାରଣ ହୋଇଥାଇପାରେ। କାରଣ ଭିତରେ ବିଦ୍ୟୁତ ସରବରାହ ରହିଥାଏ ଆଉ ଚାରିଆଡ଼େ ଲାଇଟ୍ ବ୍ୟବସ୍ଥା ରହିଥାଏ। ତେଣୁ ତା ଭିତରେ ନିଆଁ ଲାଗିବାର ମୁଖ୍ୟ କାରଣ ହୋଇଥାଇପାରେ ସର୍ଟ ସର୍କିଟ୍। କାରଣ ଯଦି ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ।
ସତ୍ୟଜିତ, ନିଶ୍ଚିତ ରୂପେ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ସତ୍ୟଜିତ ସେନାପତି ଆମକୁ ଦେଖାଉଥିଲେ ଇମାମୀ କାଗଜ କଳରେ ନିଆଁ ଲିଭା କାର୍ଯ୍ୟ କିଭଳି ଭାବରେ ଜୋରସୋରରେ ଚାଲିଛି। ୪ଟି ଦମକଳ ଗାଡ଼ି ଲାଗିଛନ୍ତି। କାଗଜ କଳର ଯେଉଁମାନେ ରହିଛନ୍ତି କର୍ମଚାରୀ ଯେଉଁମାନେ ରହିଛନ୍ତି ପେପର ମିଲ୍ର, ସେମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଷ୍ଟକ୍ ରୁମ୍ ଯାହା ରହିଛି ପେପର ମିଲ୍ର, ସେ ଷ୍ଟକ୍ ରୁମ୍ରେ ନିଆଁ ଲାଗିଯାଇଛି ଏବଂ ଷ୍ଟକ୍ ରୁମ୍ ଯାହା ସତ୍ୟଜିତ ସୂଚନା ଦେଉଥିଲେ କି ପୁରା ଭର୍ତ୍ତି ଥିଲା, ସେଥିପାଇଁ କି ନିଆଁକୁ ଆୟତ୍ତ କରିବା ମୁସ୍କିଲ ହେଉଛି। ତଥାପି ଜୋରଦାରରେ ଚାଲିଛି ନିଆଁ ଲିଭା କାମ। ଆପଣ ଦେଖିପାରୁଛନ୍ତି ଇମାମୀ ପେପର ମିଲ୍ର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି ୪ଟି ଦମକଳ ଗାଡ଼ି।